କେନ୍ଦ୍ର ଅବହେଳା ସତ୍ତ୍ୱେ ଓଡ଼ିଶା ସମୃଦ୍ଧ। କାଳିଆ ଦେଶର ସର୍ବପ୍ରଥମ ସାମଗ୍ରିକ ମୌଳିକ ଆୟ ଯୋଜନା। ଶିକ୍ଷିତ ଯୁବକ ଯୁବତୀ ଚାଷକୁ ବୃତ୍ତି ଭାବେ ଆପଣାଉଛନ୍ତି। ଦିନେ ଖାଦ୍ୟ ଭାବରେ ପେଶି ହେଉଥିବା ଓଡ଼ିଶା ଆଜି ଖାଦ୍ୟ ବଳକା ରାଜ୍ୟରେ ପରିଣତ ହୋଇଛି। ଏବେ ଓଡ଼ିଶାର ଚାଷୀ କେବଳ ଭାରତ ନୁହେଁ, ବିଶ୍ୱର ଅନ୍ୟ ଦେଶଗୁଡ଼ିକୁ ଆହାର ଯୋଗାଉଛନ୍ତି। ଓଡ଼ିଶାର ଉଚ୍ଚ ଶିକ୍ଷିତ ଯୁବକ ଯୁବତୀ ଚାଷକୁ ବୃତ୍ତି ଭାବରେ ଆପଣାଉଛନ୍ତି। କୃଷିରେ ଉଲ୍ଲେଖନୀୟ ଅଭିବୃଦ୍ଧି ସ୍ପଷ୍ଟ ପ୍ରତିଫଳିତ ହେଉଛି। କିନ୍ତୁ ସବୁଠାରୁ ଅଧିକ କର୍ମ ନିଯୁକ୍ତି ଦେଉଥିବା କୃଷିକୁ କେନ୍ଦ୍ର ସରକାର ଅବହେଳା କରି ଚାଲିଛନ୍ତି। କୃଷିର ବିକାଶ ପରିବର୍ତ୍ତେ ଦୁର୍ବଳ କରିଦେବା ପାଇଁ ଉଦ୍ୟମ କରାଯାଉଛି। ବୁଧବାର ବିଧାନସଭାରେ କୃଷି ଓ କୃଷକ ସଶକ୍ତିକରଣ ବିଭାଗର ବଜେଟ୍ ଖର୍ଚ୍ଚ ଦାବି ଆଲୋଚନା ଅବସରରେ ବକ୍ତବ୍ୟ ରଖି ରାଜ୍ୟ କୃଷିମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଏପରି ମନ୍ତବ୍ୟ ଦେଇ ବିରୋଧୀଙ୍କୁ ସମାଲୋଚନା କରିଛନ୍ତି। ମନ୍ତ୍ରୀ ଶ୍ରୀ ସ୍ୱାଇଁ କହିଛନ୍ତି ଯେ ଏବେ ବି କୋଭିଡ ମହାମାରୀ ଜନିତ ଆର୍ଥିକ ମାନ୍ଦାବସ୍ଥା ଦୂର ହୋଇନାହିଁ। ଏପରି ଅବସ୍ଥାରେ ଜନସାଧାରଣ, ବିଶେଷ କରି ଚାଷୀ, ମୂଲିଆ, ଖଟିଖିଆ ଓ ଅନ୍ୟାନ୍ୟ ଗରିବ ଶ୍ରେଣୀର ଲୋକଙ୍କ ପାଇଁ ଆର୍ଥିକ ସୁରକ୍ଷା ଯୋଗାଇ ଦେବା ଜରୁରୀ। କିନ୍ତୁ ଏଥର କେନ୍ଦ୍ର ସରକାର ନିଜ ବଜେଟରେ କୃଷି ଓ କୃଷକଙ୍କ ପାଇଁ କରିଥିବା ବ୍ୟବସ୍ଥା ନୈରାଶ୍ୟଜନକ। କୃଷି କ୍ଷେତ୍ରରେ ଖର୍ଚ୍ଚ ବୃଦ୍ଧି କରିବା ବଦଳରେ ଖର୍ଚ୍ଚ କାଟ କରିଛନ୍ତି। ଏହା ଅତ୍ୟନ୍ତ ଦୁର୍ଭାଗ୍ୟଜନକ। ଓଡ଼ିଶାର ବିଜେପି ସାଂସଦ ବିଧାୟକମାନେ ଏ ସମ୍ପର୍କରେ ଦିଲ୍ଲୀରେ ଥିବା ନିଜ ଭାଇମାନଙ୍କୁ ବୁଝାନ୍ତୁ। ଚାଷୀଙ୍କ ସମସ୍ୟା ଦୂର ପାଇଁ ଯତ୍ନବାନ ହୁଅନ୍ତୁ। ମନ୍ତ୍ରୀ ଶ୍ରୀ ସ୍ୱାଇଁ କହିଥିଲେ, କେନ୍ଦ୍ର ସରକାର ଅବହେଳା କରୁଥିଲେ ସୁଦ୍ଧା ରାଜ୍ୟରେ କୃଷି ଓ କୃଷକଙ୍କ ବିକାଶ ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପ୍ରତିଶ୍ରୁତିବଦ୍ଧ। ଏଥିପାଇଁ ରାଜ୍ୟ ବଜେଟରେ 10 ପ୍ରତିଶତରୁ ଅଧିକ ଅର୍ଥ କୃଷିକୁ ଦେଇଛନ୍ତି। କୃଷି ମାଧ୍ୟମରେ ମହିଳା ସଶକ୍ତିକରଣକୁ ପ୍ରତିପାଦିତ କରାଯାଇଛି। ଗତବର୍ଷ ତୁଳନାରେ ଏଥର 20% ଅଧିକ ଅର୍ଥ ଦେଇଛନ୍ତି। ରାଜ୍ୟ ସରକାରଙ୍କ କାଳିଆ ଯୋଜନା ଦେଶର ସର୍ବପ୍ରଥମ ସାମଗ୍ରିକ ମୌଳିକ ଆୟ ଯୋଜନା। ବିଧାନସଭାରେ କିଛି ସଦସ୍ୟ ଏଥିରେ ଅଧିକ ହିତାଧିକାରୀଙ୍କୁ ସାମିଲ କରିବା ପାଇଁ ଉଦ୍ବେଗ ପ୍ରକାଶ କରିଛନ୍ତି। କାଳିଆ ହିତାଧିକାରୀଙ୍କ ସୂଚୀ ପ୍ରସ୍ତୁତ କରିବା ଏକ ସ୍ୱତନ୍ତ୍ର ବ୍ୟାପାର। କୌଣସି ଯୋଗ୍ୟ ହିତାଧିକାରୀ ଏଥିରୁ ବାଦ୍ ପଡ଼ିବେ ନାହିଁ ବୋଲି ମନ୍ତ୍ରୀ ଗୃହକୁ ପ୍ରତିଶ୍ରୁତି ଦେଇଥିଲେ। ଚଳିତ ବର୍ଷ 30 ଜିଲ୍ଲାର 177ଟି ବ୍ଲକରେ ମିଲେଟ୍ ଚାଷ ପାଇଁ ପଦକ୍ଷେପ ନିଆଯାଇଛି। ଏଥିପାଇଁ ସରକାର 497 କୋଟି ଟଙ୍କା ଦେଇଛନ୍ତି। କିନ୍ତୁ ପରିତାପର ବିଷୟ, କେନ୍ଦ୍ର ସରକାର ଡାଲି ଓ ତୈଳବୀଜ ଜାତୀୟ ଫସଲ ଚାଷ ପାଇଁ ପିଏସ୍ଏସ୍ ଯୋଜନାରେ ଦେଉଥିବା ସହାୟତାକୁ ସମ୍ପୂର୍ଣ୍ଣ ବନ୍ଦ କରିଦେଇଛନ୍ତି। ବିଭିନ୍ନ ଯୋଜନାରେ କେନ୍ଦ୍ରୀୟ ଅନୁଦାନ ସମ୍ପର୍କରେ ସୂଚନା ଦେଇ ମନ୍ତ୍ରୀ କହିଥିଲେ ଯେ କେନ୍ଦ୍ର ସରକାର ମନରେଗା ସମେତ ସାର ସବସିଡିରେ 40,000 କୋଟି କାଟିଥିବା ବେଳେ ପ୍ରଧାନମନ୍ତ୍ରୀ ବୀମା ଯୋଜନାରେ 1875 କୋଟି, ଖାଦ୍ୟ ସବସିଡିରୁ 8,900 844 କୋଟି, ପ୍ରଧାନମନ୍ତ୍ରୀ ସମ୍ମାନ ନିଧିରେ 8000 କୋଟି, ପିଏସ୍ଏସ୍ ଯୋଜନାରେ 1500 କୋଟି, ଶସ୍ୟ ସଂଗ୍ରହରେ 20,000 କୋଟି ଟଙ୍କା କାଟି ଦେଇଛନ୍ତି। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧିରେ ସମଗ୍ର ଦେଶରେ 2 କୋଟିରୁ ଅଧିକ ହିତାଧିକାରୀଙ୍କୁ କାଟି ଦିଆଯାଇଛି। ଏହା କୃଷକଙ୍କ ପ୍ରତି କେନ୍ଦ୍ର ସରକାରଙ୍କର ବୈମାତୃକ ମନୋଭାବ ନୁହେଁ ତ ଆଉ କଣ ବୋଲି ମନ୍ତ୍ରୀ ଶ୍ରୀ ସ୍ୱାଇଁ ପ୍ରଶ୍ନ କରିଛନ୍ତି। ଏହି ଆଲୋଚନାରେ ମୋହନ ଚରଣ ମାଝୀ, ଶଶିଭୂଷଣ ବେହେରା, ତାରାପ୍ରସାଦ ବାହିନୀପତି, ମୁକେଶ ମହାଲିଙ୍ଗ, ଚନ୍ଦ୍ରସାରଥୀ ବେହେରା, ଅଧିରାଜ ମୋହନ ପାଣିଗ୍ରାହୀ, ଶଙ୍କର ଓରାମ, ଧ୍ରୁବଚରଣ ସାହୁ, ଦାଶରଥୀ ଗମାଙ୍ଗ, ପ୍ରକାଶ ସୋରେନ, ସ୍ୱରୂପ ଦାସ, ସୁଶାନ୍ତ କୁମାର ବେହେରା, ଦେବୀରଞ୍ଜନ ତ୍ରିପାଠୀ ପ୍ରମୁଖ ଅଂଶଗ୍ରହଣ କରି ବକ୍ତବ୍ୟ ରଖିଥିଲେ। ତେବେ ମନ୍ତ୍ରୀ ଗୃହରେ ବିବୃତି ରଖୁଥିବା ସମୟରେ କଂଗ୍ରେସ ଏବଂ ବିଜେପି ସଦସ୍ୟମାନେ କକ୍ଷ ତ୍ୟାଗ କରିଥିଲେ। Bureau report, rising Odisha.